ଗୋଟିଏ ରାତ୍ରିରେ ଦୁଇଟି ମନ୍ଦିରରୁ ମୂଲ୍ୟବାନ ସାମଗ୍ରୀ ଚୋରି ଅଭିଯୋଗ। ଗୋଟିଏ ରାତ୍ରିରେ ଦୁଇଟି ମନ୍ଦିରରୁ ମୂଲ୍ୟବାନ ସାମଗ୍ରୀ ଚୋରିକୁ ନେଇ ପୋଲିସର ତଦନ୍ତ ଆରମ୍ଭ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନ ସାଇଟ୍ ଗ୍ରାମର ମା କୁତାମଚଣ୍ଡୀ ମନ୍ଦିର ଏବଂ ଗଜରାଜପୁର ପଞ୍ଚାୟତ ସ୍ଥିତ ତୁମ୍ଭେଶ୍ୱର ମନ୍ଦିରରୁ। ଗତକାଲି ରାତିରେ କେହି ଦୁର୍ବୃତ୍ତ ସାଇଟ୍ ଗ୍ରାମରେ ଥିବା ମା କୁତାମଚଣ୍ଡୀ ମନ୍ଦିର ମାଙ୍କର ସମସ୍ତ ଅଳଙ୍କାର ନେଇଯାଇଥିବା ଜଗତସିଂହପୁର ଥାନାରେ ଅଭିଯୋଗ ହୋଇଛି। ସେହିପରି ତୁମ୍ଭେଶ୍ୱର ମନ୍ଦିରର ତାଲା ଭାଙ୍ଗି ମନ୍ଦିର ଭିତରେ ଥିବା ଶିବ ପାର୍ବତୀଙ୍କର ପିତ୍ତଳ ମୂର୍ତ୍ତି, ତମ୍ବା ନାଗ, ପିତ୍ତଳ ଖଟୁଲି, ଘଣ୍ଟି, ପିତ୍ତଳ ଥାଳି, ପାଣି ମଟର ଆଦି ଅନେକ ସାମଗ୍ରୀ ଚୋରି ହୋଇଥିବା ମନ୍ଦିରର ବଡ଼ପଣ୍ଡା ଆଜି ଭୋର ସମୟରେ ନୀତି କରିବାକୁ ଯାଇଥିବା ସମୟ ପରେ ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ ବଡ଼ପଣ୍ଡା ପ୍ରଥମେ ମନ୍ଦିର ପରିଚାଳନା କମିଟିକୁ ସୂଚନା ଦେଇଥିଲେ। ପରିଚାଳନା କମିଟି ନାଉଗାଁ ଥାନାରେ ଅଭିଯୋଗ କରିବା ପରେ ନାଉଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଥିବା ଦେଖାଯାଇଛି।
ଙ୍କର ବଡ଼ ପଣ୍ଡା, ମୋର ନାମ ହେଲା ଜଗନ୍ନାଥ ପଣ୍ଡା। ମୁଁ ସକାଳୁ ଆସିଲା ବେଳକୁ, ମୋ ପାଳି ନା, ସକାଳୁ ଆସିଲା ବେଳକୁ ଏଇ ଏରିଆର ଜଣେ ଲୋକ ବସିଥିଲେ। କହିଲେ, "ନନା, ମନ୍ଦିର ତାଲା କ'ଣ ପକେଇ ନଥିଲ କି?" ମୁଁ କହିଲି, "ହଁ, ପଡ଼ିଛି।" ନା, ସେ ମନ୍ଦିର ତାଲା କ'ଣ ଭଙ୍ଗା ହେଇଛି, ଦେଖିଲ। ତାପରେ ମୁଁ ଗାଡ଼ିଟା ରଖିକିରି ତାପରେ ମନ୍ଦିରକୁ ଗଲା ବେଳକୁ ଆଗ ଦେଖିଲା ବେଳକୁ କବାଟରୁ ସେ ତାଲାଟା କଟା ହେଇଛି। ତାପରେ ଖୋଲିଲା ବେଳକୁ ଆମର ଯେଉଁ ଦୋଳରେ ଦୁଇଟି ଶିବ ପାର୍ବତୀଙ୍କ ପ୍ରତିମୂର୍ତ୍ତି ଯାଆନ୍ତି, ଅଷ୍ଟଧାତୁ, ସିଏ ନାହାନ୍ତି। ଆଉ ଗୋଟେ ଆମର ନାଗ ଥିଲା, ପ୍ରାୟ ହାରାହାରି 5-4 ଫୁଟର ହେବ, ୱେଟ୍ ବାଲା, ସିଏ ନାହିଁ। ହାତ ଘଣ୍ଟିଟା ନାହିଁ। ତାପରେ ସେ ଯେଉଁ ଶିବ ପାର୍ବତୀ ସିଏ ଗୋଟେ ରହୁଥିଲେ ପିତ୍ତଳର ଜାଗାରେ, ସିଏ ନାହିଁ। ତାପରେ ହନୁମାନଙ୍କ ପାଖରୁ ତାଙ୍କ ଘଣ୍ଟି ଆଉ ଢାଳ, ଥାଳିଆ, ଏମିତିକି ସିନ୍ଦୁର ଗୋଳା ହେଇକିରି ଗୋଟେ ଜାଗାରେ ରୁହେ, ସେଇଟା ପିତ୍ତଳ ଜିନିଷ, ସିଏ ନାହିଁ। ଶନିଙ୍କ ମନ୍ଦିରରୁ ସେମିତି ଢାଳ, ଘଣ୍ଟି, ଥାଳିଆ ଏଗୁଡ଼ାକ ବି କିଛି ନାହିଁ। ତାପରେ ସେପଟ ପାର୍ବତୀଙ୍କ ପଟ ଯେଉଁ ଆଗ ରୁମ୍ଟା, ସେଗୁଡ଼ାକ ସେ କବାଟ ହରିକା ଭଙ୍ଗା ହେଇଛି, ତାଲା ହରିକା, କିନ୍ତୁ ସେଠୁ ବୋଧହୁଏ ସେ ରସ ଜିନିଷ ତାକୁ କିଛି ନେଇନାହାନ୍ତି। ଏମିତି ସବୁ ଚୋରି ହେଇଛି। ଆଉ ପାଣି ମଟରଟା ଆଜ୍ଞା ଯାଇଛି।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।